ଆସନ୍ତା 25 ତାରିଖରେ ହିନ୍ଦୋଳରେ ସାଧାରଣ ନିର୍ବାଚନ ପାଇଁ ହେବ ମତଦାନ। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ହିନ୍ଦୋଳରେ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗାଁଠାରୁ ନେଇ ସହର ସବୁଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖାଯାଉଛି ନେତାଙ୍କ ଗହଳି। ଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଆରମ୍ଭ କରିଦେଲେଣି ବିଧାୟକ ପ୍ରାର୍ଥିନୀ ସୀମାରାଣୀ ନାୟକ। ସେଭଳି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପାରିକୁଳ ଜୋନ୍ର ପୁରୁଣାକୋଟ, କଙ୍କାଳୁ, ଗାଲପଡ଼ା, ପାଟଲାରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ସୀମାରାଣୀ ନାୟକଙ୍କର ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ଘରେ ଘରେ ପୁସିଂ କାର୍ଡ ଦେଇ ବିଜେପି ଦଳ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ବିଧାୟିକା ପ୍ରାର୍ଥିନୀ ସୀମାରାଣୀ। ତେବେ ଆଜି ପ୍ରଚାର ମାଧ୍ୟମରେ ବିଶାଳ ବାଇକ୍ ଶୋଭାଯାତ୍ରା ସାଙ୍ଗକୁ ଶତାଧିକ ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରତ୍ୟେକ ଘରକୁ ଘର ଯାଇ ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ବାଣ୍ଟିଛନ୍ତି ସୀମାରାଣୀ।
ଆଚ୍ଛା, ଆମର ଯେଉଁ ରୋଡ଼ ଶୋ ହେଉଛି, ଜନସାଧାରଣଙ୍କ ବହୁତ ଭାବରେ ଆମ ପ୍ରତି ସମର୍ଥନ ଅଛି। ବହୁତ ସଂଖ୍ୟାରେ ଯୁବକମାନେ ବାହାରୁଛନ୍ତି, ମା ମାନେ ବାହାରୁଛନ୍ତି। ବହୁତ ଭଲ ପ୍ରଦର୍ଶନ ସେମାନଙ୍କର ରହିଛି। ଆଶା ରଖୁଛୁ ଆଗାମୀ 25 ତାରିଖରେ ସେମାନଙ୍କର ମୋହର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଦେଇ ଜୟଯୁକ୍ତ କରିବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର MP ଆଉ MLA ଯେଉଁ ଆମେ ଦୁଇ ଜଣ ଠିଆ ହେଇଛୁ। କାରଣ ସେମାନଙ୍କର ଗୋଟେ ପରିବର୍ତ୍ତନର ସ୍ୱର ବାହାରିଛି। ସେଇ ଆଧାରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ଲହର ରହିଛି, ବିକାଶର ଧାରା ରହିଛି, ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛି। ସେଇଥିପାଇଁ ଜନସାଧାରଣଙ୍କର ସମର୍ଥନ ରହିଛି। ଆମେ ରାଲିରୁ ନିଶ୍ଚିତ ଭାବରେ ଜାଣୁଛୁ ଯେ ଆଗାମୀ ଦିନରେ ଆମ ପାଇଁ ଶୁଭ ଫଳ ଅଛି।
ଭାବରେ ମୁଁ ମାନେ ଗୋଟେ ଖୁସିର ମାହୋଲ ଆଜି ଅଛି। ଏଇ ରାଲିରେ ଏତେ ସଂଖ୍ୟକ ଯୁବକ, ମହିଳା, ବୟସ୍କ ଲୋକ ସମସ୍ତେ ମାନେ ଖୁସିର ସହକାରେ ସେମାନେ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଦୌଡ଼ି ଆସିଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥନ ଦେବା ପାଇଁ। ମୋଦିଜୀଙ୍କର ଜନହିତକର କାର୍ଯ୍ୟକାରୀ ଗୁଡ଼ିକ ଗାଁ ଗହଳିରେ ଲୋକଙ୍କ ପାଖରେ, ସବୁ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକମାନେ ଏବେ ଜାଣିସାରିଲେଣି। ଆଉ ଓଡ଼ିଶାର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରେ ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଏଠି ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଏବଂ ଆମର MLA ପ୍ରାର୍ଥିନୀ ଆମର ସୀମା ଅପା ନିଶ୍ଚିତ ଭାବରେ ବହୁତ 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 ଭୋଟରେ ବିଜୟ ଲାଭ କରିବେ, ଏହା ଆମର ଦୃଢ଼ ବିଶ୍ୱାସ ଅଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।